କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ସରକାର ତୁ ତୁ ମେ ମେ। ପୁଣି ଥରେ କୋଟିଆ ଅଞ୍ଚଳକୁ ପ୍ରବେଶ କରିଛି ବିଜୟନଗରମ ପ୍ରଶାସନ। ସାଲୁର ଉପରୁ ସେମ୍ବି ତଳ ଦେଇ ପ୍ରବେଶ କରିଛନ୍ତି ବିଜୟନଗରମ ପ୍ରଶାସନ। କୋଟିଆ ଅଞ୍ଚଳର ଲୋକଙ୍କୁ ସୋଲାର ଲାଇଟ୍ ବଣ୍ଟନ କରିଛନ୍ତି। ଏପଟେ କୋଟିଆ ପ୍ରସଙ୍ଗରେ ସମୀକ୍ଷା ପାଇଁ ଭୁବନେଶ୍ୱରରେ ଅଛନ୍ତି କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ଗତ ମାସ 28 ତାରିଖରେ କୋଟିଆ ଅଞ୍ଚଳ ଗସ୍ତ କରିଥିଲେ କୋରାପୁଟ ଜିଲ୍ଲାପାଳ। କୋଟିଆରେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ଲୋକଙ୍କୁ ପଚାରି ବୁଝିଥିଲେ। ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେଭଳି କୋଟିଆଠାରୁ ତଳସେମ୍ବି ପର୍ଯ୍ୟନ୍ତ ମନରେଗା ଯୋଜନାର ମାଟି ରାସ୍ତା କାମ ତଦାରଖ କରିଥିଲେ। ଲୋକଙ୍କୁ ଦାବି ମୁତାବକ ରବିବାର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅଙ୍ଗନବାଡି କେନ୍ଦ୍ରରେ ପୁଷ୍ଟିକର ଖାଦ୍ୟ ବଣ୍ଟନ ସହ ବିଜୁ ପକ୍କାଘର, ଇନ୍ଦିରା ଆବାସ ଯୋଜନାରେ ଗରିବଙ୍କୁ ଘର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଆନ୍ଧ୍ର ପ୍ରଶାସନ ଏଠାରେ ଦେଇଥିବା ଆଧାର କାର୍ଡ ଓ ଖାଉଟି କାର୍ଡଗୁଡ଼ିକୁ ଜବତ କରିବା ସହ ବାତିଲ କରିବାକୁ ପଦକ୍ଷେପ ନେଇଛନ୍ତି। ଜିଲ୍ଲାପାଳଙ୍କ ଗସ୍ତରେ ପଟାଙ୍ଗୀ ବିଡିଓ, ତହସିଲଦାର ଓ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ସେହିପରି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଓ ସ୍ଥାନୀୟ ନେତା ବି ଯାଇଥିଲେ। ଏହାପରେ ପୁଣି ଆନ୍ଧ୍ର ସରକାର ଏହି ଅଞ୍ଚଳକୁ ପ୍ରବେଶ କରି ଲୋକଙ୍କୁ ନିଜର କରିବାକୁ ଚେଷ୍ଟା କରିଛି। ଜୟପୁର ପ୍ରତିନିଧି ପଦ୍ମନାଭ ହୋତା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, କଣ ରହିଛି ଏ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ଦେଖନ୍ତୁ, ଆମେ କହିପାରିବା ଯେପରି ଭାବରେ ଗତ ମାସରେ ବିଜୟନଗର ପ୍ରଶାସନ ଯେଉଁ କୋଟିଆ ଯେଉଁ ଗାଁ ରହିଛି ସେଠାରେ ସେମାନେ ପ୍ରବେଶ କରିକି ସେମାନେ ଯେପରି ଭାବରେ ଭତ୍ତାଠାରୁ ଆରମ୍ଭ କରିକି ସେମାନେ ଯେପରି ଭାବରେ ସୋଲାର ଲାଇଟ୍ ବଣ୍ଟନ କରିଥିଲେ, ଆକୁ ନେଇକରି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ସ୍ଥାନୀୟ ଅଞ୍ଚଳରେ। ଏପରିକି ବିଭିନ୍ନ ଯେଉଁ ରହିଛି ରାଜନୈତିକ ଦଳ ଠାରୁ ଆରମ୍ଭ କରି ସାମାଜିକ ସଂଗଠନ ମଧ୍ୟ ରାଜ୍ୟ ସରକାରଙ୍କର କଟୁ ସମାଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ କୋଟିଆରେ ମଧ୍ୟ ପହଞ୍ଚିଥିଲା। କିପରି ଭାବରେ ସରକାରୀ ଯୋଜନା ରାଜ୍ୟ ସରକାରଙ୍କର ସେଠାରେ ପହଞ୍ଚି ପାରିବ ସେଥିପାଇଁ ସମସ୍ତ ପଦକ୍ଷେପ ନେଇଥିଲା। ରାସ୍ତାଠାରୁ ଆରମ୍ଭ କରିକି ବିଜୁ ଗାଁ ଗାଡ଼ି ମଧ୍ୟ ପକାଯାଇଥିଲା। ସମସ୍ତ ପ୍ରକାର ସରକାରୀ ଯୋଜନା ଲୋକଙ୍କୁ କିପରି ଭାବରେ ମିଳିପାରିବ, ପହଞ୍ଚି ପାରିବ, ଯେଉଁ ଗାଁ ଗୁଡ଼ିକରେ ବିଦ୍ୟୁତକରଣ ମଧ୍ୟ କରାଯାଇନି ସେଠାରେ କିପରି ଭାବରେ ବିଦ୍ୟୁତକରଣ କରାଯାଇପାରିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଚ୍ୟାଲେଞ୍ଜ କରିଥିଲା। ଏପରିକି ଆଗାମୀ ଦିନରେ ଯେପରି ଭାବରେ ଆନ୍ଧ୍ରର ଯେଉଁ ରହିଛନ୍ତି ବା ବିଜୟନଗରମ ଜିଲ୍ଲା ପ୍ରଶାସନ ଯେପରି ଭାବରେ କୋଟିଆ ଅଞ୍ଚଳକୁ ପ୍ରବେଶ ନ କରେ ସେଥିପାଇଁ ଟାଉ ପଦରଠାରେ ଗୋଟେ ଫାଟକ ମଧ୍ୟ ନିର୍ମାଣ କରିଥିଲେ, ଗେଟ୍ ମଧ୍ୟ ଲଗାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଓଡ଼ିଶା ସୀମାକୁ ସିନା ଜିଲ୍ଲା ପ୍ରଶାସନ ଜଗିଲା, କିନ୍ତୁ ଅପରପଟେ ଯଦି ଦେଖିବା ଯେଉଁ ରହିଛି ତଳ ସେମ୍ବି ଏବଂ ଉପର ସେମ୍ବି ଦେଇକରି ଯେଉଁ ସାଲୁରକୁ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କରିଛି ଆନ୍ଧ୍ର ସରକାର ବା ବିଜୟନଗରମ ଜିଲ୍ଲା ପ୍ରଶାସନ, ସେଇ ରାସ୍ତା ଦେଇକରି ସେମାନେ ପୁଣି ଥରେ ପ୍ରବେଶ କରିଛନ୍ତି ଏବଂ କୋଟିଆର ଯେଉଁ ରହିଛି ବିବାଦୀୟ ଗାଁ ଗୁଡ଼ିକରେ ପଶିକି ସେମାନେ ପୁଣି ଥରେ ସୋଲାର ଲାଇଟ୍ ବଣ୍ଟନ କରିଛନ୍ତି। ତେଣୁ ଆମେ କହିପାରିବା ଖୋଲାଖୋଲି ଜିଲ୍ଲା ପ୍ରଶାସନ ଆନ୍ଧ୍ରର ବା ବିଜୟନଗର ପ୍ରଶାସନ ଅଟକାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରେ ସଫଳ ହେଇନି। ଆଉ ବିଜୟନଗର ପ୍ରଶାସନ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି। କାହିଁକିନା ଆମେ ଯେତେବେଳେ ବିଜୟନଗର ଜିଲ୍ଲାପାଳଙ୍କର ମଧ୍ୟ ଏ ନେଇକରି ପ୍ରତିକ୍ରିୟା ପୂର୍ବରୁ ନେଇଥିଲୁ, ତାଙ୍କର କହିବା କଥା ହେଉଛି ଯେଉଁ 21 ଯେଉଁ ଗାଁ ରହିଛି ଆକୁ ନେଇକରି ଯେହେତୁ ବିବାଦ ଲାଗି ରହିଛି ଏବଂ ଓଡ଼ିଶା ସରକାର ଯେହେତୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ 2006 ମସିହାରେ ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଯେହେତୁ ଏ ହେଉଛି ଦୁଇଟି ରାଜ୍ୟର ସୀମାକୁ ନେଇକି ଯେହେତୁ ବିବାଦ, କେବଳ କେନ୍ଦ୍ର ସରକାର ସେ ଏଇ ନେଇକରି ନିଷ୍ପତ୍ତି ନେଇପାରିବେ। ତେଣୁ କେନ୍ଦ୍ର ସରକାର ଯେହେତୁ ଏ ନେଇକରି କୌଣସି ନିଷ୍ପତ୍ତି ନେଇନାହାନ୍ତି, ତେଣୁ ଆନ୍ଧ୍ରର ମଧ୍ୟ ଏଇ ଯେଉଁ 21ଟି ଗାଁରେ ମଧ୍ୟ ଅଧିକାର ଥିବା କଥା ସେମାନେ କହୁଛନ୍ତି। ତା ସହିତ ଏଇ ଯେଉଁ ରହିଛି ତଳ ଗଞ୍ଜେଇ ପଦର ଗୋଟେ ଗାଁ ରହିଛି ସେଟାକୁ ସେମାନେ ପଞ୍ଚାୟତର ମାନ୍ୟତା ଦେବା ସହିତ 3 ଜଣ ସରପଞ୍ଚକୁ ମଧ୍ୟ ଏଥିରେ ମନୋନୀତ କରିଛନ୍ତି। ତେଣୁ ଆନ୍ଧ୍ରର ଯାହା ଆଭିମୁଖ୍ୟ ରହୁଛି ସେମାନେ ସ୍ପଷ୍ଟ ଭାବରେ ବା ଖୋଲାଖୋଲିକି ରାଜ୍ୟ ସରକାର ବା ଓଡ଼ିଶାକୁ ପୁରା ଚ୍ୟାଲେଞ୍ଜ କରୁଛନ୍ତି। ସେମାନଙ୍କର ଯାହା ବି କହିବା କଥା ହେଉଛି ଯେହେତୁ ଏ ନେଇକରି କୌଣସି ନିଷ୍ପତ୍ତି କେନ୍ଦ୍ର ସରକାର ନେଇନାହାନ୍ତି, ତେଣୁ ଉଭୟ ରାଜ୍ୟର ଅଧିକାର ରହୁଛି 21ଟି ଗାଁ ଉପରେ। ତେଣୁ ଯାହା ବି ସୁବିଧା ସୁଯୋଗ ଅଛି ଆନ୍ଧ୍ର ସରକାର ଆଗକୁ ମଧ୍ୟ ଯେହେତୁ ସେମାନେ ଯୋଗାଇ ଦେବେ ବୋଲିକିରି କହିଥିଲେ, ତେଣୁ ସେଇ ଆଧାରରେ ସେମାନେ ଯୋଗାଉଥିବା ବର୍ତ୍ତମାନ ଯାହା ସୂଚନା ଆସୁଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ 21ଟି ଗାଁକୁ କିପରି ଭାବରେ ଆନ୍ଧ୍ରକୁ ରୋକାଯାଇପାରିବ, ସେମାନେ ଅନୁପ୍ରବେଶ ନ ହୋଇପାରିବ, ସେଥିପାଇଁ କୋଉଠି ନା କୋଉଠି ଆଇନଗତ ଲଢ଼େଇ ରାଜ୍ୟ ସରକାରଙ୍କୁ ଲଢ଼ିବାର ନିଶ୍ଚିତ ଆବଶ୍ୟକତା ରହିଛି। ନହେଲେ ଆନ୍ଧ୍ରରୁ ବା ସାଲୁରୁ ଯେଉଁ ରାସ୍ତା ସେମାନେ ନିର୍ମାଣ କରିଛନ୍ତି ଆନ୍ଧ୍ର ସରକାର, ତା ସେଇ ଦେଇକି ସେମାନେ ବାରବାର ମଧ୍ୟ ଆଗକୁ ପ୍ରବେଶ କରିବେ, ଯାହାକି ସ୍ପଷ୍ଟ ସୂଚନା ମିଳୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଏଇ ଯେଉଁ ବିବାଦୀୟ ଯେଉଁ ଗାଁ ଗୁଡ଼ିକ ରହିଛି 21ଟାରେ, ଏଠାରେ ଆନ୍ଧ୍ର ସରକାର ଯେହେତୁ ପୂର୍ବରୁ ପଞ୍ଚାୟତକୁ ମାନ୍ୟତା ଦେଇଥିବା ବେଳେ ଏଠାରେ ମଧ୍ୟ ସ୍କୁଲ ଠାରୁ ଆରମ୍ଭ କରିକି ଯେହେତୁ ଡାକ୍ତରଖାନା ମଧ୍ୟ ଯେହେତୁ ନିର୍ମାଣ କରିଛି ଏବଂ ଆମ ରାଜ୍ୟ ସରକାରଙ୍କ ଠାରୁ ଯଦି ଆମେ ତୁଳନା କରିବା ତାହେଲେ ଏଠାରେ ଆମେ ଭତ୍ତା ଯେଉଁ ରହିଛି ସ୍ଥାନୀୟ ଅଞ୍ଚଳ ଲୋକମାନେ ମାତ୍ର 300 ଟଙ୍କା ପାଉଥିବା ବେଳେ ଆନ୍ଧ୍ରଠାରୁ ସେମାନେ ଯେହେତୁ 1000 ଟଙ୍କା ପାଉଛନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ରହୁଛି ସେମାନେ କହୁଛନ୍ତି ଯେଉଁ ସରକାର ସେମାନଙ୍କୁ ଅଧିକା ସୁବିଧା ସୁଯୋଗ ଯୋଗାଇ ଦେବେ ସେମାନେ ସେଇ ସରକାର ସହିତ ରହିବେ ବା ସେ ରାଜ୍ୟ ସହିତ ରହିବେ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜ୍ୟ ସରକାର ତାଙ୍କର ଯେଉଁ ବିକାଶମୂଳକ ଯୋଜନା ରହିଛି, ଲୋକଙ୍କ ପାଇଁ ଯେଉଁ ଯୋଜନା ରହିଛି ତାର ସଫଳ ରୂପାୟନ ଏଠାରେ କରିବା ସହିତ ଆଇନଗତ ଲଢ଼େଇ ନିଶ୍ଚିତ ଭାବରେ ଲଢ଼ିବାକୁ ପଡ଼ିବ, ନଚେତ ଏହାକୁ ରୋକାଯାଇ ପାରିବନି। କାହିଁକିନା ଯେତେବେଳେ ସମୀକ୍ଷା ବୈଠକ କରାଯାଉଛି, କୋରାପୁଟ ଜିଲ୍ଲାପାଳ ଯେତେବେଳେ ଭୁବନେଶ୍ୱର ଅଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ବୈଠକରେ କରୁଛନ୍ତି। ଏହି ସମୟରେ ଯେପରି ଭାବରେ ଓଡ଼ିଶାକୁ ପୁଣି ଥରେ ଚ୍ୟାଲେଞ୍ଜ ଦେଇକରି ଯେପରି ଭାବରେ ବିଜୟନଗର ପ୍ରଶାସନ ପୁଣି ଥରେ ପହଞ୍ଚିକି ଯେହେତୁ ସୋଲାର ଲାଇଟ୍ ବାଣ୍ଟିଛି, ନିଶ୍ଚିତ ଭାବରେ ଆମେ କହିପାରିବା ସ୍ଥିତି ହେଉଛି ପୁରା ଉଦ୍ବେଗଜନକ ଏବଂ ସମ୍ବେଦନଶୀଳ। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଇନଗତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାହିଁକିନା ବିଜୟନଗର ପ୍ରଶାସନ ଯେପରି ଭାବରେ ପୁଣି ଥରେ ପ୍ରବେଶ ନ କରିଥିବ ସେଥିପାଇଁ ଏଠାରେ।
ରାଜ୍ୟ ସରକାର ଆଇନଗତ ଲଢ଼େଇ ଲଢ଼ିବାର ଆବଶ୍ୟକତା ରହିଛି। ପଦ୍ମନାଭ, ଆପଣ ଯେଉଁ କଥା କହୁଛନ୍ତି, ଏପଟେ ଯଦି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଦେଖିବା, ସେମାନଙ୍କ ପ୍ରତିକ୍ରିୟା ହେଉଛି ଯେଉଁ ସରକାର ବା ଯେଉଁ ରାଜ୍ୟ ତାଙ୍କୁ ଅଧିକ ସହାୟତା କରିବ, ଅଧିକ ସହଯୋଗ କରିବ, ସିଏ ସେହି ରାଜ୍ୟ ବା ସରକାରକୁ ସମର୍ଥନ ଦେବେ। ଇଏ ହେଉଛି ସିଧାସଳଖ ସାଧାରଣ ଲୋକଙ୍କ, କୋଟିଆ ପଞ୍ଚାୟତର ଯେଉଁ ଅଧିବାସୀମାନେ ରହିଲେ ସେମାନଙ୍କର ପ୍ରତିକ୍ରିୟା। ଏ ପରିସ୍ଥିତିରେ ସ୍ଥାନୀୟ ନେତା ଯେଉଁମାନେ ରହିଲେ, ଲୋକାଲ ଲିଡର, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବରେ ଏ ନେଇକି ଆମେ ଯୋଉ ରହିଛନ୍ତି ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗିଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଉଛି ସେ ବିଷୟରେ କିଛି ଅବଗତ ନାହାନ୍ତି, ତେଣୁ ଆଜି ଏ ନେଇକରି ସେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଏ ନେଇକି ପ୍ରତିକ୍ରିୟା ରଖିବେ ବୋଲି କହୁଛନ୍ତି। କିନ୍ତୁ ଏ ନେଇକରି ଆମେ ଯୋଉ କୋରାପୁଟର ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ, ସେ ଯେହେତୁ ବାର ବାର ଫୋନ୍ କାଟୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇପାରିନି। ଆଉ ଭୁବନେଶ୍ୱର ଯେହେତୁ ଫେରିବାର କାର୍ଯ୍ୟକ୍ରମ ରହିଛି, ଜିଲ୍ଲାପାଳ ଫେରିବା ପରେ ନିଶ୍ଚିତ ଭାବରେ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ତେଣୁ ଯାହା ବି ଆମେ ଯଦି ଦେଖିବା, ଯେତେବେଳେ ଗୋଟେ ରାଜ୍ୟ ସରକାର ଯେତେବେଳେ ଘଟଣାକୁ ଗୁରୁତ୍ୱର ସହିତ ନେଇଥିବା ବେଳେ ଯେପରି ଭାବରେ ବିଜୟନଗର ପ୍ରଶାସନ ବାରବାର ଯେହେତୁ ଅନୁପ୍ରବେଶ କରୁଛି, ତେଣୁ ସବୁଠାରୁ ବଡ଼ କଥା ହେଉଛି ଯୋଉ ସାଲୁଠାରୁ ଯୋଉ ତଳସେମ୍ବି ଉପର ସେମ୍ବି ଦେଇ ଯୋଉ ରାସ୍ତା ନିର୍ମାଣ କରାଯାଇଛି କୋଟିଆକୁ, ସେଇ ରାସ୍ତା ଦେଇକି ଯେହେତୁ ବିଜୟନଗର ପ୍ରଶାସନ ଆସୁଛି, ତାକୁ ରାଜ୍ୟ ସରକାର କେମିତି ତାକୁ ଅଟକେଇବେ ବା କେମିତି ରୋକିବେ, ତାହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ଆଉ ଯେତିକି ଭାବରେ ଏଇ ଯୋଉ ଘଟଣାକୁ ନେଇକି
ପଦ୍ମନାଭ, ଯେଉଁ କଥା ଆପଣ କହୁଛନ୍ତି, ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଏଠି ଲୋକାଲ ଲିଡର ଯିଏ ରହିଛନ୍ତି, ସ୍ଥାନୀୟ ଜନପ୍ରତିନିଧି ଯିଏ ରହିଛନ୍ତି, ତାଙ୍କ ଅପାରଗତା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଠି ଜିଲ୍ଲା ପ୍ରଶାସନ ଅପାରଗତା ସାମ୍ନାକୁ ଆସୁଛି। ରାଜ୍ୟ ସରକାରଙ୍କ କଥା ପରେ ଥାଉ, ଏମାନେ ପ୍ରଥମେ ଯେତେବେଳେ ନିଜ ଅଞ୍ଚଳରେ ବିଜୟନଗରମ ପ୍ରଶାସନ ଆସି କମ୍ବଳ, ଛତା ଇତ୍ୟାଦି ବାଣ୍ଟୁଛି, ସୋଲାର ଲାଇଟ୍ ବାଣ୍ଟୁଛି, ନିଜ ସପକ୍ଷକୁ ନେବାକୁ ଲୋକମାନଙ୍କୁ ଗୋଟେ ପ୍ରକାର ସମର୍ଥନ ଯୋଗାଡ଼ କରୁଛି, ଲୋକମାନେ ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ଦେଲେଣି ଯେ ଯୋଉ ଷ୍ଟେଟ୍ ଯୋଉ ସରକାର ଆମକୁ ଅଧିକ ସାହାଯ୍ୟ ସହଯୋଗ କରିବ, ଆମେ ତାକୁ ସମର୍ଥନ କରିବୁ। ଏ ପର୍ଯ୍ୟନ୍ତ କଥା ଗଲାଣି, କିନ୍ତୁ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ଏମାନଙ୍କ ଅପାରଗତା ବର୍ତ୍ତମାନ ସାମ୍ନାକୁ ଆସୁନି କି?
ନିହାତି ଭାବରେ ସ୍ଥାନୀୟ ଯୋଉ ରହିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଯୋଉ ରହିଛନ୍ତି ଲୋକ ପ୍ରତିନିଧି, ତାଙ୍କର ଅପାରଗତା ହିଁ ନିଶ୍ଚିତ ଭାବରେ ସାମ୍ନା ଆସୁଛି। କାହିଁକିନା ଆନ୍ଧ୍ରର ଯୋଉ ରହିଛି ବା ବିଜୟନଗର ଜିଲ୍ଲା ପ୍ରଶାସନ ଆଡ଼ିକି ଏତେ ବଡ଼ କାର୍ଯ୍ୟକ୍ରମ କରୁଛି, ସ୍ଥାନୀୟ ଯୋଉ ଲୋକ ପ୍ରତିନିଧି ମାନେ ତାହା ବି ସେମାନେ ଜାଣୁନାହାନ୍ତି ଏବଂ ଯୋଉ ରହିଛନ୍ତି ଜିଲ୍ଲା ପ୍ରଶାସନ ମଧ୍ୟ ଜାଣୁନି। ନିଶ୍ଚିତ ଭାବେ ଆମେ କହିପାରିବା କୋଉଠି ନା କୋଉଠି ଗୋଟେ ସମ୍ବେଦନଶୀଳତା ଏଠି ଦେଖାଯାଏନି ବୋଲିକି ଆମେ କହିପାରିବା। ଆଉ ଗତ ମାସରେ ଯେପରି ଭାବରେ ବିଜୟନଗର ପ୍ରଶାସନ ଆସିଥିଲେ, ଯେହେତୁ ସେମାନେ କିଛି ଗଣମାଧ୍ୟମ ପ୍ରତିନିଧିକୁ ନେଇକି ସାଥିରେ ଆସିଥିଲେ, କିନ୍ତୁ ଏଥର ସେମାନେ ସେଇ ଭୁଲ ସେମାନେ କରିନାହାନ୍ତି। ଯେହେତୁ କୌଣସି ସ୍ଥାନୀୟ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିକୁ ଯେହେତୁ ଡକାଯାଇ ନଥିଲା ବା ସେମାନେ ତାକୁ ନେଇକି ଆସିନଥିଲେ, ତେଣୁ ଖବର ମଧ୍ୟ ନିଶ୍ଚିତ ଭାବରେ ବିଳମ୍ବରେ ଆସିଥିଲା ଏବଂ ଅନ୍ୟମାନେ ମଧ୍ୟ ଜାଣିପାରିନଥିଲେ। ତେଣୁ ଆମେ କହିପାରିବା ଯଦିଓ ଟାଉପଦଠାରେ ଗୋଟିଏ ଚେକ୍ ଗେଟ୍ ବା କରିକି ଯିବା କରିକି ଯେହେତୁ ବିଜୟନଗର ପ୍ରଶାସନ କିପରି ଭାବରେ ଅନୁପ୍ରବେଶ କରିପାରିବନି ସେଥିପାଇଁ ବ୍ୟବସ୍ଥା ନେଲେ, କିନ୍ତୁ ଯେହେତୁ ଆନ୍ଧ୍ରପଟର ରାସ୍ତା ଯେହେତୁ ମୁକୁଳା ରହିଛି, ତେଣୁ ବିଜୟନଗର ପ୍ରଶାସନ ଆଗାମୀ ଦିନରେ ମଧ୍ୟ ପୁଣି ଥରେ କୋଟିଆକୁ ଆସିବାର ମଧ୍ୟ ସମ୍ଭାବନା ରହିଛି। କାହିଁକିନା ଜିଲ୍ଲାପାଳ ଯୋଉ ରହିଛନ୍ତି ବିଜୟନଗର, ସେ ଖୋଲାଖୋଲି କହିଛନ୍ତି ଯେହେତୁ ଏଇ ଗାଁ ଗୁଡ଼ିକରେ ନେଇକରି ଯେହେତୁ କୌଣସି ଶେଷ ନିଷ୍ପତ୍ତି କେନ୍ଦ୍ର ସରକାର କରିନାହାନ୍ତି, ତେଣୁ ଖୋଲାଖୋଲି ସେ କହୁଛନ୍ତି ଯେ ତାଙ୍କର ମଧ୍ୟ ଅଧିକାର ରହିଛି, ତେଣୁ ସେ ଆଗାମୀ ଦିନରେ ଯିବେ ପୁଣି ସରକାରୀ କାର୍ଯ୍ୟକ୍ରମ ରଖିବେ। ଯେହେତୁ ଓଡ଼ିଶା ରାସ୍ତା ଦେଇକରି ଯଦି ଗଲେ, ଯେହେତୁ ରାଜ୍ୟ ସରକାର ବା ଓଡ଼ିଶା ସରକାର ଯେହେତୁ ପ୍ରତିବାଦ କରୁଛି, ସେମାନେ ଆନ୍ଧ୍ର ରାସ୍ତା ଦେଇକି ବା ସେମାନେ ଯୋଉ ରାସ୍ତା ନିର୍ମାଣ କରିଛନ୍ତି ସେ ରାସ୍ତା ଦେଇକରି ସେମାନେ ଯିବା ଆସିବା କରିବା କଥା ସେମାନେ କହୁଛନ୍ତି। ଏପରିକି ଯେହେତୁ ସେମାନେ ଭୋଟର କାର୍ଡ ବାଣ୍ଟିଛନ୍ତି, ଆଧାର କାର୍ଡ ମଧ୍ୟ ବାଣ୍ଟିଛନ୍ତି, କିନ୍ତୁ ଯୋଉ ନୂଆ କରି କୋରାପୁଟର ଜିଲ୍ଲାପାଳ ଯେତେବେଳେ କେ.ଏସ୍. ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ ଗତ 28 ତାରିଖ ଦିନ ମଧ୍ୟ ସେ କୋଟିଆ ଅଞ୍ଚଳକୁ ଯାଇଥିଲେ, ଆଧାର କାର୍ଡ ଠାରୁ ଆରମ୍ଭ କରି ଖାଉଟି କାର୍ଡ ଯାହା ବି ଯୋଗାଇ ଦିଆଯାଇଛି ଆନ୍ଧ୍ର ସରକାରଙ୍କ ତରଫରୁ, ତାକୁ କିପରି ବାତିଲ କରାଯିବ ବୋଲିକି ସେମାନେ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ରହୁଛନ୍ତି ତାଙ୍କର ପ୍ରତିକ୍ରିୟା ହେଉଛି ଭିନ୍ନ। ଯଦିଓ ବିଭିନ୍ନ ରାଜନୈତିକ ସଂଗଠନରୁ ଆରମ୍ଭ କରି ସାମାଜିକ ସଂଗଠନ ଆକୁ ବିରୋଧ କରୁଛନ୍ତି ଆନ୍ଧ୍ରର ଅନୁପ୍ରବେଶ କୋଟିଆରେ, କିନ୍ତୁ ସ୍ଥାନୀୟ ଲୋକଙ୍କର ସେମିତି କିଛି ପ୍ରତିକ୍ରିୟା ମିଳୁନି। ଯେହେତୁ ସେମାନେ କହୁଛନ୍ତି ଯୋଉ ସରକାର ସେମାନଙ୍କୁ ଅଧିକ ସୁଯୋଗ ସୁବିଧା ଯୋଗାଇ ଦେବେ, ମୌଳିକ ସେମାନଙ୍କର ଯୋଉ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ, ତାଙ୍କ ତା ସହିତ ରହିବେ। ଗୋଟେ ଛୋଟ ଉଦାହରଣ ବି ନେଇଯାଇପାରେ, ଏଠି କିଛି ସମ୍ପ୍ରଦାୟ ମଧ୍ୟ ଅଛନ୍ତି କୋଟିଆରେ ଯେଉଁମାନେ ଏଠାରେ ଓବିସିର ମାନ୍ୟତା ପାଇଥିବା ବେଳେ ସେମାନେ ଆନ୍ଧ୍ରରେ ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ମାନ୍ୟତା ପାଇଛନ୍ତି। ଏପରିକି ଏଠାରେ ତେଲୁଗୁ ସ୍କୁଲ ପ୍ରତିଷ୍ଠା କରାଯାଇଛି, କିନ୍ତୁ କୋଟିଆରେ ଯଦି ଆମେ ଦେଖିବା ପଞ୍ଚମ ପରେ ଆଉ ଯୋଉ ହାଇସ୍କୁଲରେ ପାଠ ପଢ଼ିବା ପାଇଁ ସୁଯୋଗ ନାହିଁ। ତେଣୁ ମୌଳିକ ସୁବିଧା କୋଉଠି ନା କୋଉଠି ଯୋଗାଇ ଦେବାରେ ସେ ସ୍ଥାନୀୟ କୋଟିଆ ଅଞ୍ଚଳ ଲୋକମାନଙ୍କୁ ଯେହେତୁ ଓଡ଼ିଶା ସରକାର ଯେହେତୁ।
ନିଶ୍ଚିତ ଭାବରେ ମୌଳିକ ସୁବିଧା ଯୋଗାଇ ଦେବାରେ ଇଏ ସରକାର ଗୋଟେ ପ୍ରକାର ଫେଲ୍ ମାରିଛି କହିଲେ ବି କିଛି ଭୁଲ ହେବନି। ଯେତେବେଳେ ଏମାନେ ଭତ୍ତା 300 ଟଙ୍କା ଦେଉଛନ୍ତି, ସେମାନେ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଦେଉଛନ୍ତି। ନିଶ୍ଚିତ ଭାବରେ ସେମାନେ ଅଧିକରୁ ଅଧିକ ଇଏ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଏଇଥିପାଇଁ ଯେ ଲୋକଙ୍କ ସମର୍ଥନ ନିଜ ପଟକୁ ନେବେ। ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ତିନୋଟି ପଞ୍ଚାୟତରେ ନିର୍ବାଚନ କରି ତିନିଟି ସରପଞ୍ଚ ପ୍ରାର୍ଥୀ ମଧ୍ୟ ସେଠି ଇଲେକ୍ଟ ହୋଇଛନ୍ତି। ତ ଇଏ ଗୋଟେ କୋଉଠି ନା କୋଉଠି ପରିସ୍ଥିତି ଅଣାୟତ୍ତ ଅବସ୍ଥାକୁ ଆସିଥିବା ବେଳେ ସରକାର କିନ୍ତୁ ଏପର୍ଯ୍ୟନ୍ତ ଚୁପ୍ ରହିଛି। ସରକାର ଆଇନଗତ ଲଢ଼େଇ ଲଢ଼ିବାର ଆବଶ୍ୟକତା ରହିଛି, ତାହେଲେ ଯାଇ କିଛି ଆଶା ମିଳିପାରେ ବା ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।